ଏବେ ନୁହେଁ, ମୁଁ ମାନେ 12 ଇୟର୍ସ ହେଲାଣି କରି ଆସୁଛି। 12 ବର୍ଷ ହେଲାଣି ମୁଁ ଏସବୁ କରି ଆସୁଛି। ଆଉ ମୋ ବାପାଙ୍କର ବି ସ୍ୱପ୍ନ ଆଉ ମୋର ସ୍ୱପ୍ନ, ମୋ ବାପାଙ୍କର ସ୍ୱପ୍ନ ମାନେ ମୋର ସ୍ୱପ୍ନ। ବାପାଙ୍କୁ ବହୁତ ଖୁସି ଲାଗେ ଏ କାମ କରିବାକୁ, ଆଉ ମୋତେ ଉତ୍ସାହିତ କରନ୍ତି ଆଗକୁ ଯିବା ପାଇଁ, ମୋତେ ସାହସ ଦିଅନ୍ତି। ଆଉ ଏମିତି କାମ ତ କରିଚାଲିବୁ ବାର୍ଥଡ଼େରେ, ଆଉ ସେଥିଲାଗି ମୁଁ କରେ। ମୋତେ ନିଜକୁ ବହୁତ ଖୁସି ଲାଗେ, ସେଥିଲାଗି କରେ।
କ'ଣ କହିବେ, ଯେଉଁମାନେ ଯେଉଁ ମଦ ମାଂସ ଦେଇକି ଯେଉଁ ଭଳିଆ ପାଟି କରୁଛନ୍ତି ସବୁ ଆଜିକା ଡେଟ୍ରେ, ସେମାନଙ୍କୁ କ'ଣ କହିବେ?
ମୁଁ ଭିତରେ କହୁଛି, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଏଇ ଜାଗାରେ ବ୍ଲାଇଣ୍ଡ ସ୍କୁଲରେ, ଓଲ୍ଡ ଆଶ୍ରମରେ, ଚାଇଲ୍ଡ ଆଶ୍ରମରେ ମୁଁ ଆରମ୍ଭ କଲି କରିବା, ମୁଁ ଭାବିଲି ଆର୍ଟିଷ୍ଟମାନଙ୍କୁ ଡାକିବି, ପ୍ରଡ୍ୟୁସରମାନଙ୍କୁ ଡାକିବି, ଡାଇରେକ୍ଟରମାନଙ୍କୁ ଡାକିବି। କିନ୍ତୁ ଡାକିଲି ବି, ସମୟ ବି ବାହାର କରିକି ଡାକିଲି, କିନ୍ତୁ ସେମାନେ ଆଉ ଆସିଲେନି।
କ'ଣ ପାଇଁ ଆସିଲେନି?
କହିଲେ ଏଠି ରାନୀ ପ୍ରିୟଦର୍ଶିନୀ ଯାହା କହିବ କିଳା, ସତ କହିଲେ ଲୋକଙ୍କୁ ବାଜେ ଆଉ ମାନେ ବାଜେ। ମୁଁ କହିଥିଲି, ତା ପୂର୍ବ କଥାକୁ ଟିକେ ମୁଁ ରିଭିଲ୍ କରିଦେଉଛି ଆପଣମାନଙ୍କୁ। ମୁଁ କ'ଣ କହିଥିଲି, ଯେତେବେଳେ କାଷ୍ଟିଂ କାଉଚ୍ ଉଠିଲା, ମୁଁ କହିଥିଲି ଏଠି 100 100 ମାନେ 100 101% କାଷ୍ଟିଂ କାଉଚ୍ ହୁଏ। ଏଠି ଆର୍ଟିଷ୍ଟ ମାନେ ଯେଉଁ ବଡ଼ ବଡ଼ ହିରୋଇନ୍ ହେଉଛନ୍ତି ହେଇଛି ମାନେ ସେମାନେ କମ୍ପ୍ରମାଇଜ୍ କରନ୍ତି, ଆଉ ଦିନେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରିକି ସେମାନେ ତାଙ୍କ ସହିତ ରିଲେସନସିପ୍ରେ ରୁହନ୍ତି ଆଉ ସେମାନେ କାମ ପାଆନ୍ତି। ଏଇଟା ସତ ହେଲା ନା ହେଲା? ଆପଣ ଦେଖିଥିବେ, ଯେତେବେଳେ ଯେଉଁ ମିଡ଼ିଆର ଏସବୁ ବଜେଇଲେ, ସେତେବେଳେ ସବୁ କମେଣ୍ଟ ମାଧ୍ୟମରେ ସବୁ ଲେଖିଲେ, କ'ଣ କହିଲେ, ରାନୀ ପ୍ରିୟଦର୍ଶିନୀ ଯାହା କହୁଥିଲା ଠିକ୍ କଥା କହୁଥିଲା, ଏଠି କାଷ୍ଟିଂ କାଉଚ୍ ଆଉ ଏଠି କମ୍ପ୍ରମାଇଜ୍ କଲେ, ବର୍ଷ ବର୍ଷ ଧରିକି ରଖିଲେ ହିରୋଇନ୍ ମାନେ ଆର୍ଟିଷ୍ଟମାନଙ୍କୁ, ହିରୋଇନ୍ ହୁଅନ୍ତି। ଏଇଟା ହେଲା। କିନ୍ତୁ ବା କହିଲି, ଇଏ ହେଉଛି କ'ଣ, ସେମାନଙ୍କର ହେଉଛି ମଦ ମାଉଁସ ଯେଉଁଠି ବାର୍ଥଡ଼େ ସେଇଠି, ଆଉ ସେଇଠି ପ୍ରଡ୍ୟୁସର, ସେଇଠି ଡାଇରେକ୍ଟର, ଆଉ ସେଇଠି ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ।
ଖାଲି ମଦ ମାଂସ ନା ଆଉ କ'ଣ?
ହେଲା। ମଦ ମାଉଁସ ଆଉ ଏନ୍ଜୟ ଯେଉଁଠି ଆଉ।
ଏନ୍ଜୟଟା କ'ଣ?
ଏନ୍ଜୟଟା ମୁଁ କେମିତି କହିଦେବି? ସବୁ ନୁହେଁ, କିଛିଟା ଅଛନ୍ତି, ସମସ୍ତେ କହିବିନି, କିଛିଟା ବି ଭଲ ଅଛନ୍ତି, ଆର୍ଟିଷ୍ଟ ମାନେ ଭଲ ଅଛନ୍ତି କିଛିଟା।
ମଦ ମାଂସ ସାଙ୍ଗରେ ଆଉ କ'ଣ
କିଛିଟା ମୁଁ ସେଥିପାଇଁ ମୁଁ ଡାକିଲି, ଆଉ କିଏ ଆସିଲେନି, ଆଉ ସେଥିପାଇଁ ଆଉ ଡାକୁନି।
ମ୍ୟାଡ଼ାମ୍, ସେ ମଦ ମାଂସ ସାଙ୍ଗରେ ଆଉ କ'ଣଟା ଏନ୍ଜୟ କରନ୍ତି?
ମୁଁ ଏଇଟା କ'ଣ ଏନ୍ଜୟ କରନ୍ତି, ଏଇଟା କାହାକୁ ଜଣା ନାହିଁ ଯେ ମୁଁ କହିବି। ଆପଣ ଶୁଣ, ଆପଣ ଭାଇ ମିଡ଼ିଆ ଭାଇମାନେ ହେଲା, ଆପଣଙ୍କୁ ମୋଠୁ ଅଧିକ ଜଣା, ଆଉ ଲୋକମାନେ ଯେଉଁ ଦେଖୁଛନ୍ତି ସେମାନଙ୍କୁ ଆହୁରି ଅଧିକ ଜଣା ଏନ୍ଜୟ ମାନେ କ'ଣ।
ମାନେ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେଉଁ ଏନ୍ଜୟ କରୁଛନ୍ତି, ସେଟା କ'ଣ କେମିତି?
ସେମାନେ ଆପଣ ଗୋଟେ କାମ କରନ୍ତୁ, ମୁଁ କ'ଣ ଏକ୍ଜାମ୍ପଲ୍ ଦେବି ଭାବୁଛି, କ'ଣ ଦେବି, ଏକ୍ଜାମ୍ପଲ୍ଟା କ'ଣ ଦେବି ମୁଁ ଭାବୁଛି ଯେ କେଉଁଟା ଠିକ୍ ହେବ ଆଉ ଓଡ଼ିଶାବାସୀମାନେ ଗ୍ରହଣ କରିବେ।
ଆପଣ ଜାଣିଛନ୍ତି, ଆପଣ ବି ଆର୍ଟିଷ୍ଟ ଲାଇନରେ ଜଣେ ଅଛନ୍ତି, ତାପରେ ଏଇସବୁ ଜିନିଷ ଅଛନ୍ତି, ଏ ଲାଇନରେ ଆପଣ ଅଛନ୍ତି, ଯେଉଁଟାକ ସତ କଥା କୁହନ୍ତୁ ଆପଣ।
ସେମାନଙ୍କୁ ଖୁସି କରିପାଇଲେ, ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଖୁସି କରିପାଇଲେ ତମେ ଦୁଇ ପ୍ରକାର ମାନେ ଦୁଇ ପାଦ ଆଗକୁ ଯିବ।
କୋଉ କୋଉ ପ୍ରକାର ଖୁସି ଆଜ୍ଞା?
ଏ ଭାଇ, ମୋତେ ଏମିତି କ୍ୱେଶ୍ଚନ୍ ପଚାରେ, ମୁଁ ଆଉ କିଛି କହିପାରିବିନି।
ମାନେ ଯୋଉ
ହଁ, ସେମାନଙ୍କ ତାଙ୍କ ଆଖିର ଲୁହ ଏଇରକମ ପଡ଼ିଛି ବୋଲି ବହୁତ ଡାଇରେକ୍ଟର ଆଜିକା ଡେଟ୍ରେ ନାହାନ୍ତି, ଆଉ ବହୁତ ପ୍ରଡ୍ୟୁସର ମାନେ ଆଜିକା ଡେଟ୍ରେ ନାହାନ୍ତି। କିନ୍ତୁ ଗୋଟେ ନାରୀ ଆଖିର ନିଆଁ, ନାରୀ ଆଖି, ସେଇ ନାରୀ ଆଖିର ତମେ ବି ମାନେ ବହୁତ ଉପରକୁ ପଳେଇବ, ଆଉ ସେଇ ନାରୀ ଆଖିରେ ତମେ ଗୋଟେ ହସରେ ତମେ ଉପରକୁ ପଳେଇବ, ଆଉ ତାଙ୍କ ଲୁହରେ ତମେ ବର୍ବାଦ ହେଇଯିବ। ସେଥିପାଇଁ ମୁଁ କହୁଛି, କାହାକୁ ମାନେ ମିଛ କହି, ମିଛ ପ୍ରତିଶ୍ରୁତି ଦେଇ, ଆଉ ଏମିତି କମ୍ପ୍ରମାଇଜ୍ କରି ନିଜ କ୍ୟାରେକ୍ଟର ଉପରେ ନିଜକୁ ଖରାପ ମାନେ ସାବ୍ୟସ୍ତ କରି କାମ ତମେ କିଛି ଦେଲେ ଆମେ କିଛି ଦେବୁ, ସେଇଟାକୁ ନ ରଖି ମୋ ମତରେ କିନ୍ତୁ ଭଲ ଆକାରରେ ଆର୍ଟିଷ୍ଟମାନେ ଯେଉଁ ଆର୍ଟିଷ୍ଟମାନଙ୍କୁ ଆସୁଛନ୍ତି, ସେମାନଙ୍କୁ କାମ ଦେଲେ ସେମାନଙ୍କର ଆଶୀର୍ବାଦ ରହିବ। ଭଗବାନ ବି ଉପରବାଲା ଗୋଟେ ଅଛନ୍ତି, ମୁଁ ବହୁତ ମାତ୍ରାରେ ବିଶ୍ୱାସ କରେ, ତାଙ୍କ ଆଶୀର୍ବାଦ ରହିବ। ତୁମେ ଯେଉଁଥିପାଇଁ ଏମ୍ ଆସିବ ଗୋଟେ ପ୍ରଡ୍ୟୁସର ହେବା କି ଡାଇରେକ୍ଟର ହେବା ପାଇଁ, ସେମାନେ ଆହୁରି ଆଗକୁ ଦୁଇ ପାଦ ଯାଆନ୍ତେ। ସେଥିପାଇଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ତଳେ ରହିଯାଉଛି।
ଆଜି ସେଇଥିପାଇଁ ଆପଣଙ୍କ ଜନ୍ମଦିନରେ ଆପଣ ଡାକି
ବୁଲି ଯା, ଆସନ୍ତୁ, ଆସ ଭାଇ, ଆସନ୍ତୁ, ଆସନ୍ତୁ, ସମସ୍ତେ ଗୋଟେ ନେବା ପରେ ଫଟୋ। ଭାଇ ଆସନ୍ତୁ, ସମସ୍ତେ ଆସନ୍ତୁ। କୁଆଡ଼େ ଯୋଉ କରିନାହାନ୍ତି ତ? ବୁଲି ଯା, ଆସନ୍ତୁ, ଆସ ଭାଇ, ଆସନ୍ତୁ, ଆସନ୍ତୁ, ସମସ୍ତେ ଗୋଟେ ନେବା ପରେ ଫଟୋ। ଭାଇ ଆସନ୍ତୁ, ସମସ୍ତେ ଆସନ୍ତୁ। କୁଆଡ଼େ ଯୋଉ କରିନାହାନ୍ତି ତ?
Press the subscribe button to stay updated.